ନମସ୍କାର ଭିଏଲ୍ ବନ୍ଧୁମାନେ, ବ୍ୟାଙ୍କ ମିତ୍ର କିପରି ରେଜିଷ୍ଟ୍ରେସନ୍ ହେବ ଦେଖିବା। ପ୍ରଥମେ ସର୍ଚ୍ଚ ଆଇକନ୍ରେ ଦେଖିବେ, ବ୍ୟାଙ୍କ ମିତ୍ର ଲେଖିବେ। ବ୍ୟାଙ୍କ ମିତ୍ର ଲେଖିବେ, ଏଠି ମାରିଲା ପରେ ଆପଣ ଏଠି ଦୁଇଟା ଦେଖେଇବ। IFBF ଆପଣଙ୍କର ଦେଖାଉଛି। ଏଠି ଆପଣ ବ୍ୟାଙ୍କ ମିତ୍ର ଉପରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ତାପରେ ଏଠି ଆପଣଙ୍କୁ ଦେଖେଇବ ବ୍ୟାଙ୍କ ମିତ୍ରର, ଆପଣ ପଳେଇ ଆସିବ କି ନଚେତ୍ ଆପଣ ଗୁଗୁଲରେ ବି ଆପଣ ଯାଇକି ସେଠି CSC ବ୍ୟାଙ୍କ ମିତ୍ର ମାରିଲେ ଦେଖିବେ। ଏଠି ଭିଏଲ୍ ରେଜିଷ୍ଟ୍ରେସନ୍ ଉପରେ କ୍ଲିକ୍ କରିବେ। ଏଠି ଆପଣ ଦୁଇଟା ଦେଖେଇବ। ତ ଆପଣ ଏଠି ଯେଉଁ ନ୍ୟୁ ୟୁଜର୍ ଲେଖା ହେଇଛି, ନ୍ୟୁ ୟୁଜର୍ ଉପରେ କ୍ଲିକ୍ କରିବେ। କ୍ଲିକ୍ କରିକି ତାପରେ ଏଠି ଆପଣ ଯେଉଁଟା ଦେଖେଇବ ଲେଖିଛି, ତା'ର ସବୁ ଦେଇଛି ଡକୁମେଣ୍ଟ ପାଇଁ, ଏଠି କଣ୍ଟିନ୍ୟୁ କରିଦେବେ। କଣ୍ଟିନ୍ୟୁ କରିସାରିଲା ପରେ ଆପଣଙ୍କର ଏଠି ମାଗିବ CSC ID password. ତ ଆପଣଙ୍କର ଯେଉଁ CSC ID password ଆପଣ ଏଠି ପକାଇବେ। ତ ସବୁ ଭିଏଲ୍କୁ ମୁଁ କହି ରଖୁଛି, ବ୍ୟାଙ୍କ ମିତ୍ରଟା ରେଜିଷ୍ଟ୍ରେସନ୍ ମ୍ୟାଣ୍ଡାଟୋରି ଅଛି। ତ ଆପଣ ଏଇଟା ରେଜିଷ୍ଟ୍ରେସନ୍ ଏଇ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ମଝିରେ ସ୍କିପ୍ ବିନା ସ୍କିପ୍ରୁ ଦେଖନ୍ତୁ, ଷ୍ଟେପ୍ ବାଇ ଷ୍ଟେପ୍ କରିପାରିବେ। ତ ପ୍ରଥମେ ଯେତେବେଳେ ଆପଣଙ୍କର ଦେଖିବେ CSC ID ଆପଣ ପକାଇ ଲଗ୍ଇନ୍ କରିବେ, ତ ଆପଣଙ୍କ ପ୍ରଥମ ପଳେଇ ଆସିବ ଇନଫର୍ମେସନ୍ ଆପଣଙ୍କର ଏଠି ଦେଇଛି। ତ ଏ ଯେତିକି ଆପଣ ଷ୍ଟେପ୍ ଦେଖିଛି ସବୁ ଫିଲ୍ଅପ୍ କରିବା। ତ ପ୍ରଥମେ ଏଠି ଆପଣଙ୍କର CSC ID ଆଉ ଏଇଟା ପଳେଇ ଆସିଲା। ତାପରେ ଆପଣ ଏଠି ସିଲେକ୍ଟ କରିବେ ଆପଣଙ୍କର ସରନେମ୍, ଆପଣ ଯାହା ଥିବ ଏଠି ଆପଣଙ୍କର ପ୍ରଥମ ନେଇନେବେ। ତାପରେ ଏଠି ଆପଣଙ୍କର ନାଁ ଲେଖିବେ। ତାପରେ ଆପଣ କିଛି କରିବାର ନାହିଁ, ଏଠି ଆପଣଙ୍କର ସେଭ୍ ଆଣ୍ଡ କଣ୍ଟିନ୍ୟୁ ଯେଉଁ ଆପଣ ଦେଖୁଛନ୍ତି, ସେଭ୍ ଆଣ୍ଡ କଣ୍ଟିନ୍ୟୁ ଉପରେ କ୍ଲିକ୍ କରିବେ। ଯେତେବେଳେ ସେଭ୍ ଆଣ୍ଡ କଣ୍ଟିନ୍ୟୁ ଉପରେ ଆପଣ କ୍ଲିକ୍ କରିବେ, ତାପରେ ଆପଣ ସେକେଣ୍ଡ ଷ୍ଟେପ୍କୁ ପଳାଇବ। ତ ଆପଣ ଦେଖନ୍ତୁ, ତ ସେକେଣ୍ଡ ଷ୍ଟେପ୍ ଯେଉଁଠି ଆସିଲା, ଆପଣ ଏଠି ଆପଣଙ୍କର ଲେଖିଲା ଫାଦର ନେମ୍, ତାପରେ ଆପଣଙ୍କର ଡେଟ୍ ଅଫ୍ ବାର୍ଥ, ଆପଣ ମ୍ୟାରେଡ଼ ଷ୍ଟାର୍ଟ ଦିଆହେଇଛି, ତାପରେ ଆପଣଙ୍କ ଜେଣ୍ଡର। ତ ଏସବୁକୁ ଆପଣଙ୍କୁ ଯାହା ଅଛି ଆପଣ ନିଜର ବେସିକ୍ ଇନଫର୍ମେସନ୍ ସବୁ ୟା ଦେହରେ ଫିଲ୍ଅପ୍ କରିବେ। ତ ମୁଁ ଏବେ ଆପଣଙ୍କୁ ଦେଖନ୍ତୁ ସେକେଣ୍ଡ ଷ୍ଟେପ୍ଟା ବି ଆପଣଙ୍କୁ ଫିଲ୍ଅପ୍ କରି ଦେଖାଉଛି। ତ ଏଠି ସବୁ ଆପଣଙ୍କ ଡିଟେଲ୍ସ ଯାହା ଅଛି ୱାନ୍ ଟୁ ୱାନ୍ ଆପଣ ଫିଲ୍ଅପ୍ କରିବେ, କୌଣସି ଗୋଟେ ଆପଣ ଛାଡ଼ିବେନି। ଆଉ ସବୁଠୁ ଆପଣଙ୍କୁ ଧ୍ୟାନ ରଖିବାର ଅଛି, ଯେଉଁ ସବୁ ଆପଣ ଦେଖିବେ ଷ୍ଟାର ମାର୍କ ଅଛି ମ୍ୟାଣ୍ଡାଟୋରି, ସେସବୁକୁ ରେଜିଷ୍ଟ୍ରେସନ୍ କରିବାକୁ ପଡ଼ିବ। ଆଉ ଯେଉଁ ସବୁ ଷ୍ଟାର ମାର୍କ ନାହିଁ, ଆପଣ ତାକୁ ସ୍କିପ୍ କଲେ ବି ଚାଲିବ। ତ ଷ୍ଟାର ମାର୍କ ଯେଉଁଟା ସେଟା ମ୍ୟାଣ୍ଡାଟୋରି ଅଛି। ତ ଏଠି ଆପଣଙ୍କର ଦେଖନ୍ତୁ, ଏଠି ଫାଦର ନେମ୍ ପଡ଼ିଗଲା, ମ୍ୟାରିଟେସନ୍ ଅନମ୍ୟାରିଡ଼ ୟାଙ୍କର ପଡ଼ିଲା। ତାପରେ ଏଠି ଆପଣଙ୍କର ଅଛି ମୋବାଇଲ ନମ୍ବର ଦେବେ। ତାପରେ ଏଠି ଆପଣ CSC ID ତ ରହିଛି। ତାପରେ ଆପଣ ଏଠି ଷ୍ଟେଟ୍ ସିଲେକ୍ଟ କରିବେ, ଡିଷ୍ଟ୍ରିକ୍ଟ ସିଲେକ୍ଟ କରିବେ। ତ ମୁଁ ଆପଣଙ୍କୁ ଦେଖାଉଛି। ତ ଆପଣଙ୍କର ଯାହା ଆପଣ ଦେଖୁଛନ୍ତି ସେମିତି ଆପଣ ଏଥିରେ ଫିଲ୍ଅପ୍ କରିପାରିବେ। ତ ଏଠି ମୁଁ ଆପଣଙ୍କୁ ଫିଲ୍ଅପ୍ କରିକି ବି ଦେଖାଉଛି ତ କ'ଣ କରିବାର ଅଛି ୟା ଦେହରେ ଦେଖନ୍ତୁ। ତ ସବୁ ଆପଣଙ୍କର ନର୍ମାଲି ଆପଣଙ୍କର ଯାହା ଆପଣଙ୍କର ଏଠି ମୁଁ କହିଲି ଯେମିତିଆ ଷ୍ଟାର ମାର୍କ, କାହିଁକିନା ଆପଣ ଜାଣିଥିବେ ବ୍ୟାଙ୍କ ମିତ୍ର ରେଜିଷ୍ଟ୍ରେସନ୍ ନ କଲେ ଆପଣମାନେ ବ୍ୟାଙ୍କ ବିସି ନେଇପାରିବେନି। ଆଉ ବ୍ୟାଙ୍କ ବିସି ପାଇଁ ଆପଣଙ୍କୁ ଯାହା ବି ହେଲେ ଆପଣଙ୍କୁ ବ୍ୟାଙ୍କ ମିତ୍ର ଆଉ IFBF, IFBFଟା ଆପଣଙ୍କର ପରେ କଲେ ହେବ, ବଟ୍ ବ୍ୟାଙ୍କ ମିତ୍ରଟା ଯେହେତୁ ଆପଣଙ୍କର ବ୍ୟାଙ୍କର ଆପଣଙ୍କର ଇନଫର୍ମେସନ୍ ଆପଣଙ୍କ ବ୍ୟାଙ୍କ ମିତ୍ରରେ ରହୁଛି, ତ ବ୍ୟାଙ୍କ ମିତ୍ର ଆପଣ ବିସି ପାଇଁ ଆପଣଙ୍କ ବ୍ୟାଙ୍କ ମିତ୍ର ରେଜିଷ୍ଟ୍ରେସନ୍ ମ୍ୟାଣ୍ଡାଟୋରି ଅଛି। ତ ସବୁ ବି ହେଲେ ଏଇ ଭିଡ଼ିଓକୁ ଦେଖନ୍ତୁ, ଦେଖିକି ଆପଣଙ୍କ ରେଜିଷ୍ଟ୍ରେସନ୍ କମ୍ପ୍ଲିଟ୍ କରନ୍ତୁ। ତ ଏଠି ଆପଣଙ୍କ ସେମିତିଆ ଦେଖ, ଏଠି ଆମେ ଷ୍ଟେଟ୍ ନେଲୁ ଓଡ଼ିଶା, ଡିଷ୍ଟ୍ରିକ୍ଟ ନେଲୁ କଟକ। ତାପରେ ଆପଣଙ୍କ ଏଠି ଦେଇଛି, ତ ଏଠି ଆପଣଙ୍କ ଯେଉଁ ଅଛି ଲେଖିଛି ବ୍ଲକ୍, ତ ଆପଣଙ୍କର ନିଜର ସବ୍ ଡିଷ୍ଟ୍ରିକ୍ଟ ଯେଉଁଟା ବ୍ଲକ୍ ଆପଣ ସେଇଟା ସିଲେକ୍ଟ କରିବେ। ତାପରେ ଆପଣଙ୍କର ଏଠି ରହିଲା ଆପଣଙ୍କର ଭିଲେଜ୍, ଯେଉଁଟା ଭିଲେଜ୍ ନାଁଟା ଆପଣ ସିଲେକ୍ଟ କରିବେ। ତ ସବୁ ଡିଟେଲ୍ସ ଆପଣ ଏଠି ଅଛି, ଆପଣ ସିଲେକ୍ଟ କରିବାର ଅଛି। ତାପରେ ଆପଣ ପିନକୋଡ଼୍ ଆପଣ ସେଠିକାର ପକାଇବେ। ତ ଏଠି ଆପଣଙ୍କର ଯାହା ବି ଆପଣ ଦେଖୁଛନ୍ତି, ଷ୍ଟେପ୍ ବାଇ ଷ୍ଟେପ୍ ମୁଁ ଏଠି ଫିଲ୍ଅପ୍ କରୁଛି। ଆପଣଙ୍କର ଏ ଭିଡ଼ିଓକୁ ଦେଖିକି ଆପଣ ନିଜର ଇନଫର୍ମେସନ୍ ସବୁ ଫିଲ୍ଅପ୍ କରିଦେବେ। ତ ସମସ୍ତଙ୍କୁ ମୁଁ ଆଉ ଥରେ ବି କହୁଛି, ବ୍ୟାଙ୍କ ମିତ୍ର ବହୁତ ଇମ୍ପୋର୍ଟାଣ୍ଟ ଅଛି ଆଉ ସମସ୍ତଙ୍କୁ ରେଜିଷ୍ଟ୍ରେସନ୍ କରିବାର ଅଛି। ଆମେ କାହିଁକି ବିସି ନେବାକୁ ଚାହୁଁଛୁ କି ଅନ୍ୟମାନେ ବହୁତ ବିଏଲ୍ ଥିଲେ ବିସି ପାଇଁ ଇଣ୍ଟରେଷ୍ଟ ଥିଲେ, ବଟ୍ ଏବେ ଆମର ବିସି ଯେଉଁ ବ୍ୟାଙ୍କ ମିତ୍ର ଯେଉଁମାନେ ରେଜିଷ୍ଟ୍ରେସନ୍ କରୁଛନ୍ତି, ତ ଆମେ ଏନି ବିସି ଆପଣଙ୍କୁ ଦେଇହେବ। ଯେଉଁ ବିସି ଆପଣଙ୍କ ଦ୍ୱାରା ଆପଣଙ୍କର ବିସି ପଏଣ୍ଟ ହେଲେ ଆପଣଙ୍କୁ ଯେଉଁ ଆପଣଙ୍କର ଆଧାର, ଆପଣ ଜାଣିଥିବେ ବର୍ତ୍ତମାନ ତ ଆମର CSCରେ ଆଧାର ସର୍ଭିସ୍ ଲାଇଭ୍ ହେଇଯାଇଛି। ତ ଆମର ଯେଉଁମାନଙ୍କୁ ଦିଆହେବ, ଯେଉଁମାନେ ବିସି ଥିବେ ସେଇମାନଙ୍କୁ ହିଁ ଆଧାର ସର୍ଭିସ୍ ଦେଇହେବ। ତ ବିସି ସର୍ଭିସ୍ ପାଇଁ ଆପଣଙ୍କର ମ୍ୟାଣ୍ଡାଟୋରି ଅଛି। ଆପଣଙ୍କର ଯେଉଁ ଆଧାର ସର୍ଭିସ୍ ପାଇଁ ବିସି ଯେଉଁ ମ୍ୟାଣ୍ଡାଟୋରି ଅଛି, ଆପଣଙ୍କର ଏଇ ଯେଉଁ ଆପଣ ଦେଖୁଛନ୍ତି ବ୍ୟାଙ୍କ ମିତ୍ର, ବ୍ୟାଙ୍କ ମିତ୍ର ରେଜିଷ୍ଟ୍ରେସନ୍ କଲେ ଆପଣଙ୍କୁ ବିସି ପଏଣ୍ଟ ମିଳିଯିବ। ତ ରେଜିଷ୍ଟ୍ରେସନଟା ମୁଁ ଆପଣଙ୍କୁ ଯେମିତି ଦେଖେଇଲି, ତ ଆପଣ ଏଇ ଯେଉଁ ଦେଖୁଛନ୍ତି ଆପଣ, ତ ଏମିତି ଆପଣ ସବୁ ଆପଣଙ୍କର ନିଜର ବେସିକ୍ ଯାହା ଅଛି ଇନଫର୍ମେସନ୍। ତାପରେ ଆପଣଙ୍କ ଏଠି ଆସିଗଲା ଆପଣଙ୍କର ଯେଉଁ ଦେଇଛି POI, POIରେ ଆପଣ ଯେମିତି ଆଧାର ଏଠି ମୁଁ ଦିଆହେଇଛି ଅପସନ୍ ସିଲେକ୍ଟ କରିଦେବେ।
ତଳେ ଆପଣଙ୍କର ଦେଇଛି ସେଠି ଅପଲୋଡ଼ିଂ ପାଇଁ। ତ ଆପଣଙ୍କର ଏଠି ଦେଖନ୍ତୁ, ପ୍ରଥମ ହେଉଛି ଡକୁମେଣ୍ଟ, ଯେଉଁଟା ଏଠି ଆପଣଙ୍କର ନେଇନେବେ। ଡକୁମେଣ୍ଟ ସିଲେକ୍ଟ କରିକି ଡକୁମେଣ୍ଟ ତଳେ ନାଁ ଲେଖିବେ, ତାପରେ ବ୍ରାଉଜ୍ କରିକି ଆପଣଙ୍କୁ ଆଉ ସମସ୍ତେ ମନେ ରଖିଥାନ୍ତୁ, ନୋଟ୍ ଡାଉନ୍ କରିଥାନ୍ତୁ, ଯେଉଁ ଆପଣ ଇମେଜ୍ ସବୁ ଅପଲୋଡ଼ କରୁଛନ୍ତି ସେ 100 KB ଭିତରେ ହେଇଥିବ। ଯଦି 100 କେବିରୁ ଅଧିକ ହେବ, ତାହେଲେ ହେଇପାରିବନି। ତ ଏଠି ଅଇକା ଫଟୋ ଅପଲୋଡ଼ ହେଉଛି। ତ ସବୁ ଫିଲ୍ଅପ୍ ହେଇଯାଇଛି। ତ ଫଟୋ ଏଠି ତାଙ୍କର ଯେଉଁ ଅଛି ଆଧାର ପଡ଼ିଛି, ଆଧାର ନମ୍ବର ଲେଖି ସାରିଛନ୍ତି। ତ ଆଧାର ଏଠି ଅପଲୋଡ଼ କରିବେ। ତ ଏଠି ଆପଣ ମନେ ରଖିଥାନ୍ତୁ, ଆପଣଙ୍କର ଯେଉଁ ଅଛି ଆଧାର, ତାପରେ ଆପଣଙ୍କର ହେଉଛି ପ୍ୟାନ୍ କାର୍ଡ଼, ତାପରେ ଆପଣଙ୍କର ଗୋଟେ ପାସପୋର୍ଟ ସାଇଜ୍ ଫଟୋ, ତ ଆଉ ତାପରେ ଆପଣଙ୍କ କ୍ୟାନସେଲ୍ ଚେକ୍ ହେଉ ନହେଲେ ବ୍ୟାଙ୍କ ପାସବୁକ୍। ଯଦି ଯାହା ପାଖରେ କ୍ୟାନସେଲ୍ ଚେକ୍ ନାହିଁ, ବ୍ୟାଙ୍କ ପାସବୁକ୍ରୁ ଅପଲୋଡ଼ କରିପାରିବେ। ତ ଆପଣ ଡିଟେଲ୍ସ ସବୁ ୟା ଦେହରେ ଯାହା ଯାହା ମାଗିଛି ଆପଣ ଫିଲ୍ଅପ୍ କରିବେ। ତ ଭିଡ଼ିଓକୁ ଆପଣ ଦେଖୁଥାନ୍ତୁ କେମିତିଆ ହେଉଛି। ତ ଏଠି ଆମର ସବୁ ଫିଲ୍ଅପ୍ ହେଇଗଲା ପରେ ତାପରେ ସେଭ୍ ଆଣ୍ଡ କଣ୍ଟିନ୍ୟୁ କରିବେ, ଆଉ କିଛି କରିବାରନି। ଯେହେତୁ ଏଠି ପିକ୍ଚର୍ ଅଛି ଫଟୋଟା, ତ ଏଠି କ୍ୟାଣ୍ଡିଡେଟ୍ର ଫଟୋ ପଡ଼ିଯିବ, ଯେଉଁ ଆପଣଙ୍କର ଫଟୋ ଅଛି। ତ ଏଠି ଫଟୋ ପକାଇ ସାରିଲା ପରେ ତାପରେ ସେଭ୍ ଆଣ୍ଡ କଣ୍ଟିନ୍ୟୁ ଉପରେ କ୍ଲିକ୍ କରିବେ। ତ ସେଭ୍ ଆଣ୍ଡ କଣ୍ଟିନ୍ୟୁ ଉପରେ କ୍ଲିକ୍ କଲା ପରେ ତାପରେ ଏଗେନ୍ ଆଉ ଗୋଟେ ପେଜ୍ ପଳେଇ ଆସିବ। ତ ମୁଁ ଏଠି ଦେଖାଉଛି ଆପଣଙ୍କୁ ଆଉ ଗୋଟେ ପେଜ୍ ଆଣିକି। ଦେଖନ୍ତୁ, ଏବେ 3 ନମ୍ବର ଷ୍ଟେପ୍କୁ ପଳେଇ ଆସିଲା, BC centre. BC ସେଣ୍ଟରର ଡିଟେଲ୍ସ ଆପଣଙ୍କୁ ମାଗିଲା। ତ ଆପଣ ଯେଉଁ BC କରିବେ ତା'ର ଡିଟେଲ୍ସ ସବୁ ଦେବେ, ଯାହା ଯାହା ମାଗିଛି। ତ ଏଠି ଆପଣଙ୍କର ବେସିକ୍ ଇନଫର୍ମେସନ୍ ଆପଣ ଓଡ଼ିଶା ରହିଲା, ତାପରେ ଡିଷ୍ଟ୍ରିକ୍ଟ ଆପଣ ସିଲେକ୍ଟ କରିବେ। ତାପରେ ଆପଣଙ୍କର ଏଠି ଦେଇଛି, ଯାହା ଦେଇଛି ଆପଣ ଷ୍ଟେପ୍ ବାଇ ଷ୍ଟେପ୍ ସବୁ ସିଲେକ୍ଟ କରିବେ। ତାପରେ ଆପଣ ବ୍ଲକ୍ ନେଇନେବେ, ସବ୍ ଡିଷ୍ଟ୍ରିକ୍ଟ ଯେଉଁଟା ଅଛି। ତାପରେ ଭିଲେଜ୍ ଆପଣ ସିଲେକ୍ଟ କରିବେ। ତାପରେ ଏଠି ଆପଣ ଯେଉଁ ଦେଇଛି CSC centre address, ତ 1 2 ଦେଇଛି, ଏଟା ମ୍ୟାଣ୍ଡେଟୋରି ଅଛି। ତ ପ୍ରଥମ ଯେଉଁଟା ହେଉଛି ଆପଣଙ୍କର ଯେଉଁ ଭିଲେଜ୍ର ଅଛି, ତ ଆପଣଙ୍କ ଯେଉଁ ୱାର୍ଡ଼ରେ ଅଛି, ମ୍ୟୁନିସିପାଲିଟି ରହିଲେ ଆପଣ ୱାର୍ଡ଼ ନମ୍ବର ଦେବେ। ଆଉ ଯେଉଁ ରୁରାଲ୍ ଯେଉଁମାନେ ଅଛନ୍ତି ପଞ୍ଚାୟତ ୱାଇଜ୍, ସେ ତାଙ୍କର ଏଠି ତାଙ୍କର ଯେଉଁ ସେଣ୍ଟର ଅଛି ସେ ସେଣ୍ଟରର ଆଡ୍ରେସ୍ ଲେଖିବେ। ତା ସହିତ ସେକେଣ୍ଡ ଯେଉଁଟା ଆପଣଙ୍କର ଅଛି, ସେକେଣ୍ଡଟା ଆପଣଙ୍କର ବ୍ଲକ୍ ବା ଆପଣଙ୍କର ମ୍ୟୁନିସିପାଲିଟି ଯଦି ଥବ ତାହେଲେ ସେଠି ଆପଣଙ୍କର କଟକ ସହିତ ଲେଖିବେ। ତାପରେ ଗଲା ଆପଣ ପିନ୍କୋଡ଼୍ ପକାଇଲେ। ତାପରେ ଏଠି ଆପଣ ଯେଉଁ ଗେଟ୍ ଲାଟିଚ୍ୟୁଡ଼୍ ଦେଇଛି, ଲାଟିଚ୍ୟୁଡ଼୍ ଲଙ୍ଗିଚ୍ୟୁଡ଼୍ ପାଇଁ, ତାପରେ ଯେଉଁ କ୍ଲିକ୍ କରିଦେବେ, ବହୁତ ଇଜି ଅଛି। ଏଠି ଆପଣଙ୍କର ଯେଉଁ ଭିଲେଜ୍ ଅଛି, ଭିଲେଜ୍ର ନାଁ ଆଉ ତାପରେ ବ୍ଲକ୍, ଆପଣଙ୍କର କଟକ ଡିଷ୍ଟ୍ରିକ୍ଟ, ତ ସବୁ ଲେଖିକି ଯେତେବେଳେ ଫାଇଣ୍ଡ ମାରିବେ, ଦେଖିବେ ଅଟୋମେଟିକ୍ ତା'ର ଲାଟିଚ୍ୟୁଡ଼୍ ଲଙ୍ଗିଚ୍ୟୁଡ଼୍ ପଳେଇ ଆସିବ। ତ ଏଠି ମୁଁ ଆପଣଙ୍କୁ ଗୋଟେ ମାରିକି ଦେଖାଉଛି। ଦେଖ, ଫାଇଣ୍ଡ ମାରିଲି। ଫାଇଣ୍ଡ ମାରିଲା ପରେ ଏଠି ଲାଟିଚ୍ୟୁଡ଼୍ ଲଙ୍ଗିଚ୍ୟୁଡ଼୍ ପଳେଇ ଆସିବ। ଯେଉଁ ଲାଟିଚ୍ୟୁଡ଼୍ ଲଙ୍ଗିଚ୍ୟୁଡ଼୍ ଆସିବ, ତାକୁ ଏଠୁ କପି କରିକି ମେନ୍ ଯେଉଁଠି ଆପଣଙ୍କର ସେଠି ଅଛି, ସେଠି ଆପଣ ପେଷ୍ଟ କରିବେ। ପେଷ୍ଟ କରିସାରିଲା ପରେ ତାପରେ କଣ୍ଟିନ୍ୟୁ କରିବେ। ତ ମୁଁ ଆପଣ ଦେଖାଉଛି କେମିତି ଆପଣ କରିବେ। ତ ଏଠି ଦେଖ, ମାରିଲି, ତ ଏଠି ପଳେଇ ଆସିଲା ଲାଟିଚ୍ୟୁଡ଼୍ ଲଙ୍ଗିଚ୍ୟୁଡ଼୍, ଆପଣ ଦେଖୁଛନ୍ତି ପଳେଇ ଆସିଛି। ତ ସିମ୍ପଲି ମୁଁ ଏଠି କ'ଣ କରିବାର ଅଛି, ଏଠି କପି କରିନେବି। ପ୍ରଥମ ଲାଟିଚ୍ୟୁଡ଼୍ଟା କପି କଲି। ଲାଟିଚ୍ୟୁଡ଼୍ କପି କରିକି ଦେଖ, ଏଠି ମାଗିଥିଲା ଯେହେତୁ ମୁଁ ଏଠି ପେଷ୍ଟ କରିଦେଲି। ତାପରେ ଲଙ୍ଗିଚ୍ୟୁଡ଼୍ ସେମ୍, ଏଠୁ ଲଙ୍ଗିଚ୍ୟୁଡ଼୍ ବି କପି କରିନେବି। କପି କରିସାରିଲା ପରେ ତାପରେ ସେଠି ପେଷ୍ଟ କରିଦେଲି। ତାପରେ ଆଉ ଏଠି ଆପଣଙ୍କର ଯେଉଁ ଦେଇଛି ଅପଲୋଡ଼ିଂ, ଆପଣ ମନେ ରଖିଥାନ୍ତୁ ଦୁଇଟା ଆପଣଙ୍କୁ ଫଟୋ ଦରକାର। ଗୋଟେ ସେଣ୍ଟର ଆପଣ ଯେଉଁ ଅଛି ସେଣ୍ଟର ଗୋଟେ ଭିତର ଗୋଟେ ବାହାର ଫଟୋ। ତ ଆପଣଙ୍କର ଏଠି କୌଣସି ଜିଓ ଟ୍ୟାଗିନି, କେବଳ ଆପଣ ମୋବାଇଲରେ ବି ହ୍ୱାଟ୍ସଆପ୍ ଖୋଲିକି କି ଆପଣ ସେଠୁ ଫଟୋ ଉଠେଇକି ଅପଲୋଡ଼ କରିପାରିବେ। ତ ଏଠି ମୁଁ ସେଣ୍ଟରର ଫଟୋ ଦୁଇଟା ଦେଖ ଅପଲୋଡ଼ କରୁଛି। ଅଧିକ ଅଛି କେବେ ନେଉନି। ତ ମେନ୍ ଅଛି ୟାକୁ 100 ଭିତରେ ରଖିବାର ଅଛି। ତ ଏଠି ଆପଣଙ୍କର ଯେଉଁ ଅଛି ପିକ୍ଚର ମ୍ୟାନେଜର, ଆପଣ ଯଦି ଫଟୋସପ୍ ଜାଣିଛନ୍ତି ତ ଆପଣଙ୍କର, ନହେଲେ ପ୍ରିଣ୍ଟରୁ ଆପଣଙ୍କର ସାଇଜ୍ ରିସାଇଜ୍ କରିଦେବେ, ଯେଉଁଟା 100 KB ଭିତରେ ହେଇଥିବ। ତ ଏଠି ମୁଁ ଦେଖ ଗୋଟେ ଅପଲୋଡ଼ ହେଇଗଲା। ଏବେ ବର୍ତ୍ତମାନ ଆଉ ଗୋଟେ ଅପଲୋଡ଼ କରିବାକୁ ଯାଉଛି। ତ ସେମ୍ ଆପଣ ପ୍ରୋସେସ୍ ଅଛି। ତ ଏଠି ଇନସାଇଡ଼୍ ଆଉଟସାଇଡ଼୍ ଦୁଇଟା ଫଟୋ ଆପଣ ନେଇନେବେ। ଏଇଟା ଆଉଟସାଇଡ଼୍ ଫଟୋ ଦିଆହେଲା। ତାପରେ ଆଉ କିଛି କରିବାନି, ଆପଣଙ୍କର ସେଭ୍ ଆଣ୍ଡ କଣ୍ଟିନ୍ୟୁ ଯେଉଁଟା ଲେଖା ହେଇଛି, ତ ଏଗେନ୍ ଏଠି ସେଭ୍ ଆଣ୍ଡ କଣ୍ଟିନ୍ୟୁ ଉପରେ କ୍ଲିକ୍ କଲେ ତାପରେ ଆପଣଙ୍କର ଆଉ ଗୋଟେ ଷ୍ଟେପ୍ ପଳେଇ ଆସିବ। ତାପରେ ଆପଣଙ୍କର ଯେଉଁଟା interest for banking near by ଯେଉଁଠି ଆସିଲା, ତ ଏଠି ଆପଣଙ୍କ ନିଜର ଯେଉଁ ବ୍ୟାଙ୍କ ଅଛି ସେଇ ବ୍ୟାଙ୍କ ଆପଣ ଏଠି ପକାଇବେ। ବ୍ୟାଙ୍କ ପକାଇଲା ପରେ ଆପଣ ପାଖରେ ଯେଉଁ ବ୍ୟାଙ୍କ ଅଛି ତା'ର ପକାଇବେ। ପକାଇ ସାରିଲା ପରେ ଏଠି ଆପଣ ସିଲେକ୍ଟ କରିବେ। ଏଠି ବିଭିନ୍ନ ପ୍ରକାର ଦେଖାଇବ। ତ ଆପଣ ଏଠି ସିଲେକ୍ଟ କରିବାର ଅଛି। ତ ଆପଣ କେଉଁ ବ୍ଲକ୍ ଅଛି, ମାନେ ବ୍ରାଞ୍ଚଟା କେଉଁଠି ଅଛି, ସିଲେକ୍ଟ କଲା ପରେ ତାପରେ ଏଠି ଆପଣଙ୍କର ଦେବେ ଯେଉଁ ଦେଇଛି କେତେ କିଲୋମିଟର ଡିଷ୍ଟାନ୍ସ ଅଛି। ତ ଏଠି ଆପଣଙ୍କର ମୁଁ 0 ଟୁ 5 କିଲୋମିଟର ନେଲି, ତାର IFSC code ପଳେଇ ଆସିଲା। ତାପରେ ଏଠି ଆପଣ ସେଭିଂ ଯେଉଁ ରହୁଛି ଆକାଉଣ୍ଟ ଡିଟେଲ୍ସ, ଆପଣ ନିଜର ଏଠି ଆକାଉଣ୍ଟ ଡିଟେଲ୍ସ ଆପଣ ଦେବେ।
ଯେମିତି ଆପଣଙ୍କର HDFC ଯେଉଁମାନେ ପାଇଛନ୍ତି HDFCର ଦେଇପାରିବେ, ଯଦି ନାହିଁ ଆପଣ ନିଜର ଯେଉଁଟା CSCରେ ଆପଣ ଦେଇଛନ୍ତି ଆପଣ ଦେଇପାରିବେ କି ଅନ୍ୟ ବ୍ୟାଙ୍କ ଖାତା ଏଠି ଅପଡ଼େଟ୍ କରିପାରିବେ। ତ ଏଠି ସବୁ ଆପଣ ଦେଖନ୍ତୁ, ମୁଁ ଫିଲ୍ଅପ୍ କରିସାରିଲା ପରେ ଏଗେନ୍ ତାପରେ ଏଠି ସେଭ୍ ଆଣ୍ଡ କଣ୍ଟିନ୍ୟୁ। ତ ମୁଁ ଏଠି ସେଭ୍ ଆଣ୍ଡ କଣ୍ଟିନ୍ୟୁ ଉପରେ କ୍ଲିକ୍ କଲି। ଯେତେବେଳେ ମୁଁ କ୍ଲିକ୍ କଲି ସେଭ୍ ଆଣ୍ଡ କଣ୍ଟିନ୍ୟୁ, ତାପରେ ଦେଖନ୍ତୁ ଆଉ ଗୋଟେ ଷ୍ଟେପ୍ ପଳେଇ ଆସିଲା, ଏଠି ଡକୁମେଣ୍ଟର ପଳେଇ ଆସିଲା। ତ ବହୁତ ଇଜି, ଷ୍ଟେପ୍ ବାଇ ଷ୍ଟେପ୍ ଆସୁଛି। ତ ଏଠି ଆପଣଙ୍କର ସେମିତି ଆସିଲା କ୍ୱାଲିଫିକେସନ୍, କେଉଁ ଯାଏଁ ଆପଣ ପାଠ ପଢ଼ିଛନ୍ତି, ତ କ୍ୱାଲିଫିକେସନ୍ ଉପରେ ଆପଣ ବିବରଣୀ ଦେବେ। ଆଉ ସବୁ ଯେଉଁ ବିବରଣୀଟା ଆପଣ ଦେଖନ୍ତୁ ଏଠି ସବୁ ଅଛି, ଖାଲି ଆପଣଙ୍କୁ ଏଠି ପକାଇବାର ଅଛି। ତାପରେ ଯଦି ଆପଣଙ୍କର ଏଠି ପାସ୍ କରିଛନ୍ତି, ତ ଏଠି ଆପଣଙ୍କର ଲେଖିଲା କେଉଁ ଇୟର୍, ତ ଆପଣଙ୍କ ଇୟର୍ ଏଠି ଆପଣ ଚୁଜ୍ କରିବେ। ଆଉ ତାପରେ କେଉଁ ଷ୍ଟ୍ରିମ୍ ରଖିଥିଲେ, ଆପଣ ଆର୍ଟ୍ସ କରୁଥିଲେ କି କମର୍ସ କରୁଥିଲେ କି ସାଇନ୍ସ କରୁଥିଲେ, ତ ଯାହା କରିଥିବେ XYZ ସେଟା ବି ଆପଣଙ୍କୁ କରିବାର ଅଛି। ତ ମୁଁ ଏଟା ଦେଖନ୍ତୁ ସବୁ ଏଠି ଫିଲ୍ଅପ୍ କରିସାରିଲା ପରେ ତାପରେ ଏଠି ଆପଣଙ୍କର ଯେଉଁଟା ଦେଇଛି ଏଇଟା ପୋଲିସ ଭେରିଫିକେସନ୍, ଯଦି ପୋଲିସ ଭେରିଫିକେସନ୍ ହେଇଛି ଏସ୍ ମାରିବେ, ଯେଉଁଟା ଏସ୍ ମାନେ ସାର୍ଟିଫିକେଟ୍ ଆସିଯାଇଥିବ, ଯାହାର ନାହିଁ ନୋ ମାରିକି କମ୍ପ୍ଲିଟ୍ କରିବେ। ଆପଣଙ୍କୁ ଏଠି ପୋଲିସ ଭେରିଫିକେସନ୍ ପରେ ବି ଆପଣ ଅପଡ଼େଟ୍ କରିପାରିବେ, କିଛି ଇସ୍ୟୁ ନାହିଁ। ତ ଆପଣଙ୍କର ଏବେ ଯେହେତୁ ରେଜିଷ୍ଟ୍ରେସନ୍ ଆମକୁ ଶୀଘ୍ର କମ୍ପ୍ଲିଟ୍ କରିବାର ଅଛି, ତ ସମସ୍ତେ ରେଜିଷ୍ଟ୍ରେସନ୍ କରିଦେବେ ଯେତିକି ଆପଣଙ୍କ ପାଖରେ ଡକୁମେଣ୍ଟ ଆଭେଲେବୁଲ୍ ଅଛି। ତ ଏଠି ନୋର ବି ଅପସନ୍ ଦେଇଛି, ନୋ କରିକି ଆପଣ ରେଜିଷ୍ଟ୍ରେସନ୍ କରିପାରିବେ। ତାପରେ ଏଠି ଆପଣଙ୍କର ଯେଉଁ ଅଛି ସେଭ୍ ଆଣ୍ଡ କଣ୍ଟିନ୍ୟୁ, ଦେଖନ୍ତୁ ଆପଣ ଦେଖାଯାଉଛି। ତ ଏଠି ଆପଣଙ୍କର ସିଲେକ୍ଟ କରିବେ। ତ ମୁଁ ଏଠି ପ୍ରଥମ ଯେଉଁଟା ସେଭ୍ ଆଣ୍ଡ କଣ୍ଟିନ୍ୟୁ ଅଛି, ତାପରେ ଏଠି ନୋ ଦେଇଦେଲି। ନୋ ଦେଲା ପରେ ଏଠି ସେଭ୍ ଆଣ୍ଡ କଣ୍ଟିନ୍ୟୁ ଉପରେ କ୍ଲିକ୍ କଲି। ତ କ୍ଲିକ୍ କଲା ପରେ ପୁଣି ଆଉ ଗୋଟେ ପଳେଇ ଆସିଲା ହାର୍ଡ଼ୱେର୍, ଯେଉଁଟା ଆପଣଙ୍କର କମ୍ପ୍ୟୁଟର ଡିଟେଲ୍ସ ଆପଣ ଦେବେ, ଆପଣ ଯେଉଁ ସିଷ୍ଟମ୍ର ସବୁ ଆପଣ ଡିଟେଲ୍ସ ଦେବେ। ତ ଆପଣଙ୍କର କ'ଣ କ'ଣ ରିକ୍ୱାରମେଣ୍ଟ ଅଛି ଆପଣ ଏଠି ଦେବେ। ତ ଏଠି ଦେଖନ୍ତୁ ଏଠି ଦିଆହେଲା କେଉଁ ଆପଣଙ୍କର ନେଟ୍ କ'ଣ ୟୁଜ୍ କରୁଛନ୍ତି, ତ ନେଟ୍ ଆପଣ ଯାହା ୟୁଜ୍ କରିଥିବେ ନେଟ୍ର ଦେବେ ବିବରଣୀ। ତ ଏଠି ୱାଇଫାଇ ବା ଡାଟା କାର୍ଡ଼ ରିଲାଏନ୍ସର ଜିଓର ବ୍ୟବହାର କରୁଛନ୍ତି, ତ ଏଠି ତା'ର ଦେବେ। ତାପରେ ଏଠି ଯେଉଁ ଆପଣ ଦେଇଛି ଆପଣଙ୍କର ଡିଟେଲ୍ସ ମାଗିଛି ଏଠି, ତ ଆପଣଙ୍କର ଏଠି ଆପଣ ମୋବାଇଲ୍ ନମ୍ବରଟା ଦେଇଦେବେ, IP address ଯେଉଁଟା ମାଗିଛି, ତ ଯେଉଁ ମୋବାଇଲ ନେଟ୍ ୟୁଜ୍ କରିଥିବେ ତାରି ଦେଇଦେବେ। ତାପରେ ଏଠି ଆପଣଙ୍କର ସେମିତି ଆପଣ ଦେଇଛି ଆପଣ ଡିଟେଲ୍ସ ଏଠି ଆପଣଙ୍କର ଦେଇଦେବେ, ଫିଲ୍ଅପ୍ କରିଦେବେ। ମର୍ଫୋର ଡିଟେଲ୍ସ ମାଗିବ, ମର୍ଫୋର ନାଁ, ସିରିଏଲ୍ ନମ୍ବର, ତ ଏଇଟା ବି ଆପଣଙ୍କୁ ଫିଲ୍ଅପ୍ କରିବାର ଅଛି। ତ ଏତିକି ଫିଲ୍ଅପ୍ କଲା ପରେ ତଳକୁ ଦେଖନ୍ତୁ ସବୁ ଷ୍ଟେପ୍ ବାଇ ଷ୍ଟେପ୍ ଅଛି, ତାପରେ ସବମିଟ୍ ଅପସନ୍ ଆସିବ। ତ ବହୁତ ଇଜି ଅଛି, ଆପଣମାନେ ଅଲରେଡ଼ି କାମ କରୁଛନ୍ତି, ଆପଣ ଜାଣିଛନ୍ତି, ତ ଆପଣମାନେ ଜାଣିଛନ୍ତି କେମିତି ଅନଲାଇନ୍ ଆପ୍ଲାଏ ହେଉଛି, ସେମ୍ ଜିନିଷ ଏଥିରେ ଅଛି। ତ ଆପଣ ୟା ଦେହରେ କିଛି ନାହିଁ, ଆପଣ ଫ୍ରିରେ ରେଜିଷ୍ଟ୍ରେସନ୍ ଆପଣଙ୍କ ଚାଲିଛି। ତ ସମସ୍ତେ ରେଜିଷ୍ଟ୍ରେସନ୍ କରନ୍ତୁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିକି। ଦେଖ ବର୍ତ୍ତମାନ ଏଠି ପୁଣି ସେଭ୍ ଆଣ୍ଡ କଣ୍ଟିନ୍ୟୁ ଉପରେ କ୍ଲିକ୍ କରିବେ। ସେଭ୍ ଆଣ୍ଡ କଣ୍ଟିନ୍ୟୁ ଉପରେ କ୍ଲିକ୍ କଲା ପରେ ଦେଖନ୍ତୁ ଆପଣ ପଳେଇ ଆସିଲା ସେଣ୍ଟରର ଲାଷ୍ଟ ଆପଣଙ୍କର ପଳେଇ ଆସିଲା ଅଦର ଅପସନ୍। ଅଦର ଅପସନ୍ ଏଠି ଆପଣଙ୍କର ମାଗିଛି, ଦ ଅଦର ଅପସନ୍ରେ HDFC, ICICI, ତାପରେ ଆକ୍ସିସ୍ ବ୍ୟାଙ୍କ ସବୁ ଏଠି ଆପଣଙ୍କୁ ଦେଇଛି। ତାପରେ ଏଠି ଆପଣଙ୍କର ସେଠୁ ସିଲେକ୍ଟ କରିଦେବେ ଯେକୌଣସି ଅଦର ଡିଟେଲ୍ସ। ତାପରେ ଏଠି ଆପଣଙ୍କୁ ଦେଇଛି ସିଲେକ୍ଟ କରିବେ କେଉଁ ଆପଣଙ୍କର ଅଛି, କେଉଁ ବ୍ରାଞ୍ଚ କେଉଁଠି ଅଛି ଆପଣଙ୍କର। ତ ଏଠି ଆପଣ ବ୍ରାଞ୍ଚ ନାଁ ଆପଣ ସର୍ଚ୍ଚ କରିକି ପକାଇବେ। ବ୍ରାଞ୍ଚ ମଧ୍ୟ ଆପଣଙ୍କର ଯେଉଁ ଅଛି ଆପଣ କେଉଁ ଜାଗା, ତ ଆପଣ ସେଠି ପକାଇ ପାରିବେ। ତ ଆପଣ HDFC କି ଆକ୍ସିସ୍ କି ICICI, ଯେଉଁ ତିନିଟା କ୍ୟାଟାଗୋରୀ, ସରି ୟୁକୋ ଦେଖାଉଛି, ଯେଉଁ କ୍ୟାଟାଗୋରୀ ଦେଖାଉଛି ଆପଣ ସେଠୁ ଆପଣ ଚୁଜ୍ କରିକି ଆପଣ ସେଠି କରିପାରିବେ। ତ ଏଠି ଯେହେତୁ ୟାଙ୍କର HDFC ଅଛି, HDFCର ଡିଟେଲ୍ସ ସବୁ ଆପଣ ଏମାନେ ଦେଲେ। ଡିଟେଲ୍ସ ଦେଲା ପରେ ତାପରେ ତଳକୁ ଯିବେ। ତଳକୁ ଗଲା ପରେ ଆପଣଙ୍କୁ ଏଠି ମାଗିଛି ସବୁ ଜିନିଷର ଆପଣ ଲେଖିଛି, କେବଳ ଆପଣଙ୍କୁ ଏଠି ସିଲେକ୍ଟ କରି କରି ଆପଣଙ୍କୁ ରେଜିଷ୍ଟ୍ରେସନ୍ କରିବାର ଅଛି। ତ ଏଠି ଆପଣଙ୍କର କିଛି ପର୍ସନାଲ୍ ଡିଟେଲ୍ସ ଏଠି ବି ମାଗିଛି ଆପଣଙ୍କୁ, ତ ଆପଣଙ୍କୁ ଫିଲ୍ଅପ୍ କରିବାର ଅଛି। ତ ଏଠି ଆପଣଙ୍କର ଦେଖ ତାପରେ ଦେଇଛି ଆପଣ କେତେଟା ଆପଣଙ୍କର ଭିଲେଜରେ BC ଅଛି। ତ ଆପଣଙ୍କର ଏଠି 1 2 ଯାହା ବି ଥିବ, ଯଦି ନଥିବ ଗୋଟେ ଏଠି ବାଇ ଡିଫଲ୍ଟ 1 ଅଛି, 1 କରିଦେବେ। ତ ଏଇଟା ମ୍ୟାଣ୍ଡାଟୋରି ଯେହେତୁ ଅଛି, ତ ଆପଣଙ୍କୁ ନମ୍ବର ସିଲେକ୍ଟ କରିବାର ଅଛି। ଯେଉଁଟା ମ୍ୟାଣ୍ଡାଟୋରି ନାହିଁ ତାକୁ କି ସ୍କିପ୍ କରିଦେବେ, ଯଦି ଅଛି ତାର ଦେବେ, ନହେଲେ ସ୍କିପ୍ କରିବେ। ତାପରେ ସେମିତି ଅଦର ଡିଟେଲ୍ସ ଏଠି ଆପଣଙ୍କର ମାଗିଲା, ତ ଆପଣ ଏଠି କେବେ କେତେ ବର୍ଷ ଆପଣ ଏଠି ଆପଣ ଇୟର୍ ପକାଇବେ ଜନସେବା କେନ୍ଦ୍ର ସେଇ ଆପଣଙ୍କର ଏଥିରେ ଆପଣ ଏଠି ଦେଇଦେବେ ଇଣ୍ଟ୍ରୋଡ୍ୟୁସ୍। ତାପରେ ଏଠି ଆପଣ ତଳକୁ ପୁଣି ଆପଣ ଟାଇଅପ୍ ଦେଇଛି, ତ ଏଠି ଆପଣ ଟାଇଅପ୍ ଉପରେ ଆପଣ ଏଠି ବି ଆପଣଙ୍କୁ ଡିଟେଲ୍ସ ସବୁ ଦେବାକୁ ପଡ଼ିବ। ତ ସବୁ ଜିନିଷ ଏଠି ଆପଣ କ୍ଲିୟର୍ ଲେଖିଦେଇଛି, ଆପଣ ଏଠି ପଢ଼ିକି ସବୁ ଫିଲ୍ଅପ୍ କରିପାରିବେ 1 ଟୁ 1।
ତ ଏଠି ଦେଖନ୍ତୁ, ଏଠି ଦେଲା ଆପଣଙ୍କର ଓନ୍ ଅଛି କି ଆପଣ ରେଣ୍ଟରେ ରହୁଛନ୍ତି। ତ ଏଇ ବିବରଣୀ ଆପଣ ଦେବେ। ଯଦି ଆପଣ ନିଜର ଓନ୍ ଥିବ, ଓନ୍ ସିଲେକ୍ଟ କରିବେ, ଯଦି ରେଣ୍ଟରେ ଅଛନ୍ତି ରେଣ୍ଟ ସିଲେକ୍ଟ କରିବେ। ତାପରେ ଏଠି ଆପଣଙ୍କର ଲଗେଇବେ କେତେଟା ଆପଣଙ୍କର ଯେଉଁ ସିଷ୍ଟମ୍, ଆପଣ କେତେ ଜଣ ଆପଣଙ୍କର କାମ କରିବେ, ତ ଆପଣ ଏଠି ସିଲେକ୍ଟ କରିବେ। ବହୁତ ଇଜି ପ୍ରୋସେସ୍ ଅଛି, ଆପଣମାନେ ଦେଖୁଛନ୍ତି ବହୁତ ଇଜି ପ୍ରୋସେସ୍ ଅଛି। ଆପଣ ସବୁ ଏ ଭିଡ଼ିଓକୁ ଦେଖିକି ଆପଣ ଷ୍ଟେପ୍ ବାଇ ଷ୍ଟେପ୍ ଫଲୋ କରନ୍ତୁ, 100% ରେଜିଷ୍ଟ୍ରେସନ୍ ହେବ। ଆଉ ଯଦି ରେଜିଷ୍ଟ୍ରେସନ୍ ନହେଲା, ମୋର ନମ୍ବର ଆପଣମାନଙ୍କ ପାଖରେ ଅଛି, କଲ୍ କଲେ ମୁଁ ହେଲ୍ପ କରିବି। ତ ଏଠି ଆପଣ ଦେଖନ୍ତୁ, ଏଠି ଆପଣଙ୍କର ପଳେଇ ଆସିଲା ପ୍ରିଭ୍ୟୁ। ତ ଏଠି ଆପଣ ସବୁ ଡିଟେଲ୍ସ ଦେଖିପାରୁଛନ୍ତି। ତାପରେ ଏଠି ଆପଣଙ୍କର ଗୋଟିଏ ଦେଖାଉଛି ସେଭ୍ ଆଣ୍ଡ କଣ୍ଟିନ୍ୟୁ। ତ ଏଠି ସେଭ୍ ଆଣ୍ଡ କଣ୍ଟିନ୍ୟୁ ଆପଣଙ୍କୁ ଦେଖାଉଛି। ତ ଆପଣ ସବୁ ଡିଟେଲ୍ସ ଥରେ ଦେଖିଦେବେ, ତାପରେ ସେଭ୍ ଆଣ୍ଡ କଣ୍ଟିନ୍ୟୁ ଉପରେ କ୍ଲିକ୍ କରିବେ। ତ ଏଠି ସେଭ୍ ଆଣ୍ଡ କଣ୍ଟିନ୍ୟୁ ଉପରେ ଯେତେବେଳେ କ୍ଲିକ୍ କରିବି, ତାହେଲେ ଏଇଟା ନେକ୍ସଟ ପେଜ୍କୁ, ଆଉ ଗୋଟେ ପେଜ୍କୁ ପଳେଇଯିବ। ଚାଲ ଦେଖିବା କେମିତି ଯାଉଛି। ତ ଏଠି ଆପଣଙ୍କର ଦିଆହେଲା ଯେଉଁ ଆପଣଙ୍କର ଏଠି ସିଲେକ୍ଟ କରିବା ପାଇଁ ଯେଉଁଟା ରହିଲା, ଏଇଟା ଗୁଡ୍ କି ବ୍ୟାଡ଼୍। ତାପରେ ଆପଣଙ୍କ ଏଠି ଦେଇଛି, ତ ଆପଣ ସବୁ ଏଠି ଦେଖୁଛନ୍ତି ଯେମିତି ଆପଣଙ୍କର ଏଥିରେ ନେଲେ। ତାପରେ ସବୁ ଦେଖନ୍ତୁ, ଏଇଟା ଲାଷ୍ଟ ହେଉଛି ରିଭ୍ୟୁ। ରିଭ୍ୟୁରେ ଆପଣ ସବୁ ଡିଟେଲ୍ ଦେଖିବେ। ଯଦି ଏଡ଼ିଟ୍ ଅଛି, ଏଡ଼ିଟ୍ ଯାଇକି କରିପାରିବେ, ଯଦି ଭୁଲ ହେଇଥିବ ଫାଇନାଲ୍ ସବମିଟ୍ ପୂର୍ବରୁ। ତାପରେ ଆପଣଙ୍କର ଏଠି ଦେଖିବେ, I agri ଉପରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଏଠି ଆପଣଙ୍କର ଲେଖା ହେଇଛି ସବମିଟ୍ ମାଇ ଆପ୍ଲିକେସନ୍। ତ ଡାଇରେକ୍ଟଲି ଆପଣ ଏଠି ସବମିଟ୍ ମାଇ ଆପ୍ଲିକେସନ୍ ଉପରେ କ୍ଲିକ୍ କରିବେ। ଯେତେବେଳେ ଆପଣ ସବମିଟ୍ ମାଇ ଆପ୍ଲିକେସନ୍ ଉପରେ କ୍ଲିକ୍ କରିବେ, ତ ଏଠି ଆପଣଙ୍କର ଗୋଟେ ସକ୍ସେସଫୁଲ୍ ହେଲେ ଆପଣଙ୍କର ଗୋଟେ ରେଜିଷ୍ଟ୍ରେସନ୍ ନମ୍ବର ବାହାରିବ। ତ ସେ ରେଜିଷ୍ଟର ଏଇ ଦେଖନ୍ତୁ, ଏଠି ଲେଖିଲା "Are you sure to submit the form?" ଏଠି ଆପଣ ୟେସ୍ ମାରିବେ, ସବମିଟ୍ ମାରିବେ। ସବମିଟ୍ ମାରିଲେ ଏଇଟା ହେଇଯିବ। ତ ମୁଁ ଏଠି ସବମିଟ୍ ମାରୁଛି, ଏ ସକ୍ସେସଫୁଲ୍ ହେଇଗଲା। ଏବେ ଆପଣଙ୍କୁ ଏମିତିଆ ପ୍ରଥମ ମେସେଜ୍ ଆସେ। ମେସେଜ୍ ଆସିଲା ପରେ ଓକେ କରିବେ। ଓକେ କଲା ପରେ ଆପଣଙ୍କୁ ଏଠି ଦେଖନ୍ତୁ, ରେଜିଷ୍ଟ୍ରେସନ୍ ସକ୍ସେସଫୁଲ୍, ଆପଣଙ୍କର ପଳେଇ ଆସିଲା ଯେଉଁ ବ୍ୟାଙ୍କିଂ ରେଜିଷ୍ଟ୍ରେସନ୍ ନମ୍ବର। ତ ମୁଁ ଆଶା କରୁଛି ଆପଣ ଯେଉଁମାନେ ଭିଏଲ୍ ମାନେ ଦେଖୁଛନ୍ତି, ତ ଆପଣ ଏଇ ଭିଡ଼ିଓକୁ ଫଲୋଅପ୍ କରିକି ଶେଷ ଯାଇ ଆପଣ ରେଜିଷ୍ଟ୍ରେସନ୍ କରନ୍ତୁ। ଯଦି ଆପଣ କିଛି ଡାଉଟ୍ ହେଉଛି, ଆପଣ ଡାଇରେକ୍ଟ ଆମର ଯେଉଁ କଟକ ଭିଏଲ୍ ଅଛନ୍ତି, ହ୍ୱାଟ୍ସଆପ୍ରେ ରିପ୍ଲାଏ ଦିଅନ୍ତୁ, ନଚେତ୍ ଆପଣ କଲ୍ ବି କରିପାରିବେ। ତ ଏନି ହାଉ ଆମକୁ ରେଜିଷ୍ଟ୍ରେସନ୍ ଏଇଟା କରିବାର ଅଛି ବ୍ୟାଙ୍କ ମିତ୍ର, କାହିଁକିନା ଆମେ ଆଧାର ସର୍ଭିସ୍ ପାଇଁ। ଧନ୍ୟବାଦ।